ଶୁଭ ସକାଳ ପିଲାଏ। ପିଲାଏ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ହାଓ ପ୍ଲୁରାଲ୍ସ ଆର୍ ଫର୍ମଡ, ବହୁବଚନ ଗୁଡ଼ିକ ନାଉନ୍ର କିପରି ଫର୍ମରେ ରୁହେ ସେ ବିଷୟରେ ଜାଣିବା। ପିଲାଏ, ମୋ YouTube channel Online Class with Arun Sir YouTube ଚ୍ୟାନେଲରେ ତୁମେ ସର୍ଚ୍ଚ କଲେ ଜାଣିପାରିବ, ନାଉନ୍ର ପ୍ଲୁରାଲ୍ ଫର୍ମରେ ମୁଁ ଏହା ବୁଝାଇଛି, ଯାହା ତୁମେ ଦେଖିପାରିବ। ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଭଲ ଲାଗିଲେ ସେୟାର କର, ଲାଇକ୍ କର ଏବଂ ନୂଆ ହେଇଥିଲେ ସବସ୍କ୍ରାଇବ୍ କର। ପିଲାଏ, ଆସ ନାଉନ୍ର ପ୍ଲୁରାଲ୍ ଫର୍ମ ବା ଆମେ ସିଙ୍ଗୁଲାର ନମ୍ବରକୁ ପ୍ଲୁରାଲ୍ ନମ୍ବର କେମିତି କରିବା, ତା'ର ଫର୍ମୁଲା ଗୁଡ଼ିକୁ ଆଉ ଥରେ ମନେ ପକାଇବା। ନାଉନ୍ ଶେଷରେ ଆମେ ପ୍ଲୁରାଲରେ ଜେନେରାଲି ଏସ୍ ଆଡ଼୍ କରନ୍ତି, ଯେମିତି ବୟ, ବୟର ପ୍ଲୁରାଲ୍ ହେଲା boys, boy, boys, girl, girls, cow, cows। ତ ଆମେ ଏଠି କ'ଣ କଲେ? ଜେନେରାଲି ଏସ୍ ଆଡ଼୍ କଲେ। ନାଉନ୍ ଶେଷରେ ଏସ୍, SH, CH କିମ୍ବା ଏକ୍ସ ଥିଲେ ଆମେ ଯେତେବେଳେ ଏହାକୁ ବହୁବଚନ ବା ପ୍ଲୁରାଲ୍ ଫର୍ମକୁ ନେଉଛନ୍ତି, ସେଠି ଆମେ ଏସ୍, SH, CH ପରେ ES ଯୋଗ କରୁଛନ୍ତି। ତ ଇଏ ହେଇଗଲା ଶେଷରେ ଏସ୍, SH, CH କିମ୍ବା ଏକ୍ସ ଥିଲେ ଆମେ କିପରି ତା'ର ପ୍ଲୁରାଲ୍ ଫର୍ମ କରିବା। ପିଲାଏ, ଏଇ ଫର୍ମୁଲା ଗୁଡ଼ିକୁ ଯଦି ଟିକେ ଟିକେ ଧ୍ୟାନ ଦେବ, ତାହେଲେ ତୁମକୁ ଏକ ବଚନରୁ ବହୁବଚନ କରିବାକୁ ଅସୁବିଧା ହେବ ନାହିଁ। ନାଉନ୍ ଶେଷରେ ଓ ଥିଲେ ପ୍ଲୁରାଲରେ ES ଯୋଗ ହୁଏ, ଯେପରି ପଟାଟୋ, ପଟାଟୋର ବହୁବଚନ ପଟାଟୋଜ୍। ମ୍ୟାଙ୍ଗୋ, ମ୍ୟାଙ୍ଗୋର ସେହିପରି ବହୁବଚନ ବା ପ୍ଲୁରାଲ ହେଲା ମ୍ୟାଙ୍ଗୋଜ୍। ଏଠି କ'ଣ ହେଲା? ପଟାଟୋର ଶେଷରେ ଓ ଅଛି, ଆମେ ବହୁବଚନ କଲା ସମୟରେ ଆମେ ଓ ଉପରେ ES ଲଗେଇଲେ। But a few nouns ending in O merely add S। କିନ୍ତୁ ଏମିତି କେତେକ ନାଉନ୍ ଅଛି ବା ଶବ୍ଦ ଅଛି, ସେଗୁଡ଼ିକର ଶେଷରେ ଓ ଥିଲେ ମଧ୍ୟ ଆମେ ES ଯୋଗ କରନ୍ତି ନାହିଁ, କେବଳ ଏସ୍ ଯୋଗ କରିନେ ବହୁବଚନ ପ୍ଲୁରାଲ୍ ଫର୍ମକୁ ଆଣନ୍ତି। ସୋଲୋ, ସୋଲୋର ଶେଷରେ ଓ ଅଛି, ସୋଲୋ, SOLO, ଶେଷରେ ଓ ଅଛି। ୟାକୁ ଯେତେବେଳେ ଆମେ ବହୁବଚନ କରୁଛନ୍ତି, ସୋଲୋଜ୍ କହୁଛନ୍ତି, SOLO। ES ନ ଏଡ଼୍ କରି ଆମେ କେବଳ ଏସ୍ ଏଡ଼୍ କରୁଛନ୍ତି। ଠିକ୍ ସେହିପରି କିଲୋ, KILO, ୟାର ପ୍ଲୁରାଲ୍ ଫର୍ମ କଲା ସମୟରେ ଆମେ କ'ଣ କରୁଛନ୍ତି? KILOS ଲେଖୁଛନ୍ତି। ଓ ପରେ ଆମେ ES ଏଠି ବ୍ୟବହାର କରୁନାହାନ୍ତି, କେବଳ ଏସ୍ ବ୍ୟବହାର କଲେ ପ୍ଲୁରାଲ୍ ଫର୍ମ ହେଇଯାଉଛି। ତ ଏଇ ଶବ୍ଦ ଗୁଡ଼ିକୁ ବିଶେଷ ଭାବେ ଆମେ ଧ୍ୟାନ ଦେବାକୁ ପଡ଼ିବ। ନାଉନ୍ ଶେଷରେ ୱାଇ ଥିବ ଏବଂ ତା ପୂର୍ବରୁ କନସୋନାଣ୍ଟ ଥିବ। ତୁମେ ଜାଣ, ଓଡ଼ିଆ ପରି ଇଂରାଜୀ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ଅଛି। ସ୍ୱରବର୍ଣ୍ଣକୁ ଭାୱେଲ୍ ଓ ବ୍ୟଞ୍ଜନ ବର୍ଣ୍ଣକୁ କନସୋନାଣ୍ଟ ଇଂରାଜୀରେ କୁହାଯାଏ। A, E, I, O, U, ଏହି ପାଞ୍ଚଟି ଲେଟର ହେଉଛି ଇଂରାଜୀରେ ଭାୱେଲ୍ ଏବଂ ବାକି 21ଟି ଲେଟରକୁ ଇଂରାଜୀରେ କନସୋନାଣ୍ଟ କୁହନ୍ତି। ଏହି 21ଟି ଲେଟର ମଧ୍ୟରୁ ବା ଅକ୍ଷର ମଧ୍ୟରୁ ଯେକୌଣସି ଅକ୍ଷର ପରେ ୱାଇ ଥିବ ଏବଂ ୱାଇ ଶେଷ ଲେଟର ଯଦି ଥାଏ, ତାହେଲେ ୱାଇ ଏଠି ଉଠିଯିବ, ୱାଇ ଜାଗାରେ IES ହେବ, ତ ଏ ପ୍ଲୁରାଲ୍ ଫର୍ମ ହେଇଯିବ। ଆମେ ଏଠି ଗୋଟିଏ ଶବ୍ଦ ନେବା, ବେବି, BABY। ଧ୍ୟାନ ଦିଅ ପିଲାଏ, BABY, Y ପୂର୍ବରୁ କିଏ ଅଛି? ବି। ୱାଇ ହେଉଛି ଶେଷ ଲେଟର। ତ ଏଠି କ'ଣ ହେବ? ଯେତେବେଳେ ବେବିର ଆମେ ପ୍ଲୁରାଲ୍ ଫର୍ମ କରିବା, ଏଠି କ'ଣ ହେଇଯିବ? ୱାଇ ଉଠିଯିବ, ୱାଇ ଜାଗାରେ IES ଯୋଗ ହେଇଯିବ। ଅର୍ଥାତ୍ ବେବିର ପ୍ଲୁରାଲ୍ ଫର୍ମ ହେଲା ବେବିଜ୍। ସେହିପରି lady, city, army, story, pony, ଏଇସବୁ ଶବ୍ଦ ଗୁଡ଼ିକର ତୁମେ ବହୁବଚନ କରିପାରିବ। ନାଉନ୍ ଶେଷରେ ଏଫ୍ କିମ୍ବା FE ଥିଲେ ଏଫ୍ କିମ୍ବା FE ସ୍ଥାନରେ ପ୍ଲୁରାଲ୍ ସମୟରେ VES ଯୋଗ ହୁଏ।
ଯେମିତି thief, THIEF, thief କହିଲେ ଚୋର। ଥିଫ୍ର ବହୁବଚନ ବା ଚୋର ମାନେ ଯେତେବେଳେ ଆମେ କରିବା, ସେଠି ହେବ କ'ଣ? Thieves, THIEVES। ଦେଖ, thief, THIEF ଅଛି, EF ଏଠି କଟି ଯାଇକିନା VS ଯୋଗ ହେଲା। ସେହିପରି ତୁମେ life, wolf, knife, leaf, shelf ଶବ୍ଦ ଗୁଡ଼ିକର ପ୍ଲୁରାଲ୍ ନିଜେ କରିବା ପାଇଁ ଚେଷ୍ଟା କର। କିନ୍ତୁ ଡ୍ରାଫ୍, ହୁଫ୍, ସ୍କାର୍ଫ, ୱାର୍ଫ ଶବ୍ଦ ଗୁଡ଼ିକର ଶେଷରେ ଏଫ୍ ଅଛି, ତ ୟାର ପ୍ଲୁରାଲ୍ ଫର୍ମ ଆମେ ଦୁଇ ପ୍ରକାର କରିପାରିବା। ଆମେ ଶେଷରେ ଏମାନଙ୍କର VS ଲଗେଇଲେ ପ୍ଲୁରାଲ୍ ହେବ। ଯଦି ଆମେ VFକୁ ଉଠେଇକିନେ ପ୍ଲୁରାଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ VES ଲଗେଇବା। SF ଥାଇ ପ୍ଲୁରାଲ୍ କରିବାକୁ ଚାହୁଁଥିଲେ ଆମେ VS ଯୋଗ ନ କରି କେବଳ ଏଫ୍ ପରେ ଏସ୍ ଯୋଗ କରିଦେଲେ ଇଏ ପ୍ଲୁରାଲ୍ ଫର୍ମ ହେଇଯିବ। ଠିକ୍ ଅଛି ପିଲାଏ? ତ ଏଇ ସବୁ ଗୁଡ଼ିକୁ ଯଦି ତୁମେମାନେ ଧ୍ୟାନ ଦେବ, ତାହେଲେ ସିଙ୍ଗୁଲାର ଫର୍ମରୁ ପ୍ଲୁରାଲ୍ ଫର୍ମ କରିବାକୁ ନାଉନକୁ ତୁମମାନଙ୍କୁ ସମସ୍ୟା ରହିବ ନାହିଁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।